ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ସଂସାରର ସବୁଠାରୁ ବଡ଼ ପାପ କ'ଣ। ହୁଏତ ଆପଣ ଏହି ପାପ କରିଥାଇପାରନ୍ତି, ସେଥିପାଇଁ ଭିଡ଼ିଓଟିକୁ ପୂରା ଦେଖନ୍ତୁ। ସଂସାରର ସବୁଠାରୁ ବଡ଼ ପାପ କ'ଣ ଜାଣିଲେ ଆପଣଙ୍କୁ ବିଶ୍ୱାସ ନ ହୋଇପାରେ, କିନ୍ତୁ ଯେତେବେଳେ ପାପ ପୁଣ୍ୟର କଥା ଉଠେ ସେତେବେଳେ ସବୁ ଲୋକମାନେ ପୁଣ୍ୟ କରିବାକୁ ଚାହାନ୍ତି। କିନ୍ତୁ ଦେଖିବାକୁ ଗଲେ ପ୍ରତ୍ୟେକ ମଣିଷ ନିଜ ଜୀବନରେ କିଛି ନା କିଛି ପାପ ନିଶ୍ଚିନ୍ତ କରିଥାଏ। ତେବେ ଆପଣ ଜାଣିଥିବେ କିଛି ଲୋକମାନେ ଏମିତି ଅଛନ୍ତି ଯେଉଁମାନେ ପାପଠାରୁ ଦୂରେଇ ରହିବାକୁ ପସନ୍ଦ କରନ୍ତି ଏବଂ ସାରା ଜୀବନ ପୁଣ୍ୟ କରିଥାନ୍ତି। କିନ୍ତୁ ଯଦି ଆପଣ 100 ପୁଣ୍ୟ କରିଛନ୍ତି ଆଉ ଗୋଟିଏ ପାପ କରିଦିଅନ୍ତି, ତେବେ ସେ 100 ପୁଣ୍ୟର ଫଳ ଆପଣଙ୍କୁ ମିଳିନଥାଏ। ସେ ପାପର ଦଣ୍ଡ ଏ ଜନ୍ମରେ ହେଉ କି ପର ଜନ୍ମରେ ନିଶ୍ଚିନ୍ତ ଭୋଗ କରିବାକୁ ପଡ଼ିଥାଏ। ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି ସେଇ ପାପରୁ ମୁକ୍ତି ପାଇପାରିବେ। ସଂସାରରେ ଅନେକ ପ୍ରକାର ଲୋକ ରହିଥାନ୍ତି, ସେଥିରୁ କିଛି ଲୋକମାନେ କେବଳ ପାପ କର୍ମରେ ଲିପ୍ତ ରୁହନ୍ତି ଏବଂ ଆଉ କିଛି ଲୋକମାନେ ଏମିତି ଅଛନ୍ତି ଯେଉଁମାନେ କେବଳ ପୁଣ୍ୟ କରନ୍ତି, କେବେ ବି ପାପ କରନ୍ତିନି। ତେବେ ଚାଲନ୍ତୁ ଜାଣିବା ସଂସାରର ସବୁଠାରୁ ବଡ଼ ପାପ କ'ଣ। ଶାସ୍ତ୍ର ଅନୁସାରେ ଏହି ସଂସାରରେ ସବୁଠାରୁ ବଡ଼ ପାପ ହେଉଛି ନାରୀକୁ ଅସମ୍ମାନିତ କରିବା। ଭଗବାନ କହିଛନ୍ତି ସଂସାରର ସବୁଠାରୁ ବଡ଼ ପାପ ସେଇ ବ୍ୟକ୍ତି କରିଥାଏ ଯିଏ ନାରୀର ଇଜ୍ଜତ ସହିତ ଖେଳେ। ବିଜ୍ଞାନ ଅନୁସାରେ ନାରୀ ଶକ୍ତି ହେଉଛି ସବୁଠାରୁ ବଡ଼ ଶକ୍ତି। ଗୋଟେ ନାରୀ ଅସହ୍ୟ କଷ୍ଟ ସହି ଗୋଟେ ନୂତନ ଜୀବନକୁ ଦୁନିଆକୁ ଆଣେ। ନାରୀ ପୂଜନୀୟ ଅଟେ, ତେଣୁ ସେହି ଶକ୍ତିର ଅପମାନ ସଂସାରର ବର୍ବାଦୀ ସହିତ ସମାନ। ଭଗବାନଙ୍କ କହିବା ଅନୁଯାୟୀ ନାରୀକୁ ଯିଏ ସମ୍ମାନ ଦିଏ ସେଇ ବ୍ୟକ୍ତିକୁ କୋଟି ପୁଣ୍ୟ ପ୍ରାପ୍ତି ହୁଏ। କିନ୍ତୁ ଯଦି ଗୋଟେ ପୁରୁଷ ନାରୀକୁ ଅସମ୍ମାନ କରେ ତେବେ ସବୁଠାରୁ ବଡ଼ ପାପର ଭାଗୀଦାର ହୋଇଥାଏ। ତେଣୁ ଏହିପରି ପାପରୁ ଦୂରେଇ ରୁହନ୍ତୁ ଏବଂ ସର୍ବଦା ନାରୀମାନଙ୍କର ସମ୍ମାନ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ପାପରୁ ମୁକ୍ତି ପାଇବାର ଉପାୟ। ପ୍ରତ୍ୟେକ ମଣିଷ ତାଙ୍କ ଜୀବନରେ ପ୍ରଥମ ନାରୀ ଭାବେ ମାଆକୁ ପାଇଥାନ୍ତି। ତେଣୁ ସବୁଦିନ ମାଆଙ୍କର ସେବା କରନ୍ତୁ ଏବଂ ପାଦ ଛୁଇଁ ପ୍ରଣାମ କରନ୍ତୁ। ଏହାଦ୍ୱାରା ଆପଣ କରିଥିବା ସବୁ ପାପରୁ ମୁକ୍ତି ପାଇବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।